ଏଇଥରକ ମତେ ନବ ତ ନେବି ଲୋ ଲାଲୁ, ନେବି।
ପାଞ୍ଚ ଜଣ ଆସିଥିଲୁ ଆଜ୍ଞା। ଅତାବିରାରୁ ଆସିଥିଲୁ, ସେ ପାତାଳୀ ଶ୍ରୀକ୍ଷେତ୍ର ଯାଇଥିଲୁ।
କେତେବେଳେ ଆପଣଙ୍କୁ ଚଢ଼ିଥିଲେ ଉପରକୁ?
12:30 ପାଖାପାଖି।
ଆଉ ଓହ୍ଲେଇଥିଲେ କେତେବେଳେ ଓହ୍ଲେଇଲେ?
ଓହ୍ଲେଇଲେ ଆମେ ଆର ମୋର ଓହ୍ଲେଇ ପଡ଼ିଥିଲୁ 1:30, 2ଟା ସୁଦ୍ଧା ଆମେ ଓହ୍ଲେଇ ପଡ଼ିଥିଲୁ। ଆମେ ଫଟୋ ଉଠାଉଥିଲୁ, ସେ ପାତାଳୀ ପାଖରେ ଫଟୋ ଉଠାଉଥିଲୁ। ସେ ତା ଭାଇ ଭାଉଜ ସେ ବସିଥିଲେ, ଆମକୁ ଡାକିଲେ ଚାଲ ଯିବା। ଆମେ ତାପରେ ଫଟୋ ଉଠାଇ ସାରିକି ଦେଖିଲା ବେଳକୁ ସେମାନେ କେହି ନାହାନ୍ତି। ତ ଆମେ ଦୁଇ ଜଣ ପଳେଇ ଆସିଲୁ ତଳକୁ। ତଳେ ଆସି ମନ୍ଦିରରେ ବସିଥିଲୁ। ତା 10-15 ମିନିଟ୍ ପରେ ସେମାନେ କହିଲେ ହେଉଛି ସେ ଆଉ ମିଳୁନି, ତା କଲ୍ଟା ବି ଆଉ ଉଠେଇଲାନି। ସେ ପୋଲିସ ଭାଇମାନେ ସବୁ ଗଲେ ଉଦ୍ଧାର କରିବା ପାଇଁ। ଆମେ ତ ଏପର୍ଯ୍ୟନ୍ତ ଦେଖିନୁ।
କ'ଣ ହେଇଥିବ କ'ଣ?
କ'ଣ ହେଇଥିବ ଆମେ ଆଉ କ'ଣ ଦେଖିଲେନି ତ କହିବୁ, ଆଉ କ'ଣ କହିବୁ। ତାର ପ୍ରକୃତ ଘର ହେଉଛି ଆମର କେନ୍ଦ୍ରାପଡ଼ା, କଟକରେ ସେମାନେ ରହୁଛନ୍ତି। ତା ଭାଇ ଜବ୍ କରୁଛି ଅତାବିରା ରେଲୱେ ଷ୍ଟେସନ। ତ ଆମେ ତାର ମୋର ବୁଲିବା ପାଇଁ ଆସିଥିଲୁ ଅତାବିରା।
ସନ୍ଧ୍ୟା 6:14ରେ IIC Ulunda ଆସିକିରି ଆମକୁ ଇନଫର୍ମେସନ୍ଟା ଦେଲେ। ଆଉ ଦେଲା ପରେ ସେ କହିଲେ ଯେ ପାତାଳୀ ଶ୍ରୀକ୍ଷେତ୍ର ଉପରେ 5 ଜଣ ମାନେ ଅତାବିରାରୁ ବୁଲିବାକୁ ଆସିଥିଲେ। ଆଉ ଚଢ଼ିଲା ପରେ 5 ଜଣ ଯେଉଁ ବୁଲି ଯାଇଥିଲେ, ସେଥିରୁ 4 ଜଣ ମାନେ ଫେରିଲେ ଆଉ ଜଣେ ମିସିଂ ହେଇଗଲା। ମିସିଂ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାହେଲେ ମାନେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ସହିତ ଆମେ ଘଟଣାସ୍ଥଳକୁ ଗଲୁ ଏବଂ ଗଲା ପରେ ଆମର ବୀରମହାରାଜପୁର ଆଉ ଠେଙ୍ଗୋ ପୋଲିସ ଷ୍ଟାଫ୍ ସେମାନେ ବି ଥିଲେ, ପ୍ରେଜେଣ୍ଟ ଥିଲେ। ଆଉ ସେମାନେ ସର୍ଚ୍ଚ କରି ସାରିଥିଲେ ଯେ ସେ ଅଲରେଡ଼ି ପଡ଼ିକିରି ବେହୋସ ଅବସ୍ଥାରେ ଥିଲେ। ତାପରେ ଦେଖିଲୁ ଆମେ ତ ସେ ମାନେ ପାହାଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା, ସନ୍ଧ୍ୟା ହେଇଥିଲା, ଆଉ ପାହାଡ଼ ଉପରୁ ତାମାନେ ତାକୁ ରେସ୍କ୍ୟୁ କରି ଆଣିକିରି ଆମେ ମେଡ଼ିକାଲକୁ ଆଣିକି ପହଞ୍ଚେଇଛୁ।